ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ମୋର ମିନି ବ୍ଲଗ୍। ମୋ ଭିଡ଼ିଓ ଦେଖିତେ ଜାଣିସାରିଲେଣି ଆଜି କିଛି ସ୍ପେଶାଲ୍ ଆଇଟମ୍ ହେଇଥିବ। ସ୍ପେଶାଲ୍ ଆଇଟମ୍ ପାଇଁ ମୋ ବୋଉ ଏପଟେ ଆଳୁ ବି କାଟି ଦେଇଥିଲା, ଅଦା ରସୁଣ ଆଉ ପିଆଜ ବି ଛଡ଼େଇବା ଷ୍ଟାର୍ଟ କରିଦେଇଥିଲା। ତାପରେ ମୋ ବୋଉ ଆଳୁ କାଟିକି ଦେଇଥିଲା, ମୁଁ ସେ ଆଳୁକୁ ନେଇକି ଭାଜିବା ବି ଷ୍ଟାର୍ଟ କରିଦେଲି। ଆଳୁ ହେଇସାରିଲା ପରେ ତେଲ ପକାଇଲି। ତେଲ ପକାଇ ସାରିଲା ପରେ ଅଳ୍ପ ଟିକେ ଚିନି ପକାଇଲି। ଚିନିକୁ ଛାଡ଼ିଲି ଟିକେ କଲର୍ ହେବା ପାଇଁ। ଏପଟେ ଆଳୁ ବି ଭଜା, ଚିନି କଲର୍ ହେଇସାରିଲା ପରେ ପିଆଜ ବି ଦେଇଦେଲି। ପିଆଜ ପକାଇ ସାରିବା ପରେ ପିଆଜ ବି ହେଇଯାଇଥିଲା। ପିଆଜ ହେଇସାରିବା ମୋ ବୋଉ ଏପଟେ ମସଲାକୁ ବି ଗ୍ରାଇଣ୍ଡିଙ୍ଗ କରି ଆଣି ଦେଇଥିଲା, ମୁଁ ବି ସେ ମସଲାକୁ ପକାଇ ଦେଇଥିଲି। ତାପରେ ମସଲାକୁ ବି ପକାଇକି କଷିବା ଷ୍ଟାର୍ଟ କରିଦେଇଥିଲି। ମସଲା କଷିବା ଭିତରେ ଏପଟେ ମୋ ସାନ ଭାଇକି କହିଲି ଟିକେ ଧୋଇଦେଲୁ। ତ ଜାଣିସାରିଥିବେ ଜିନିଷଟା କ'ଣ। ଜିନିଷଟା ହେଉଛି ମଟନ୍। ଆମ ପୁଅକୁ କହିଲି ଧୋଇକି ଟିକେ ଦେଲୁ। ଧୋଇକି ଆଣିକି କଡ଼େଇରେ ସେ ପକାଇଦେଲା। ମୁଁ ବି କଷିବା ତାକୁ ଷ୍ଟାର୍ଟ କରିଦେଲି। ଆସ୍ତେ ମୋର କଷା ବି ହେଇଯାଇଥିଲା। ତାପରେ କଷା ହେଇସାରିଲା ପରେ ଟିକେ ଟମାଟୋ ପକାଇଦେଲି। ଟମାଟୋକୁ ବି କଷିବା ଷ୍ଟାର୍ଟ କରିଦେଲି। କଷି ସାରିବା ପରେ ତାକୁ ଢାଙ୍କିଦେଲି, ଟମାଟୋକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଟମାଟୋ ସିଝି ସାରିବା ପରେ ଆଉ ଟିକେ ଘାଣ୍ଟିଦେଲି। ଯେହେତୁ ମଟନ୍ଟା ସିଝିବନି ଭଲସେ, ସେଥିପାଇଁ ପ୍ରେସରକୁ ନେଇ ଆସିଲି। ଆଉ ଏପଟେ କଡ଼େଇରେ ଗରମ ପାଣି ବି ବସାଇ ଦେଇଥିଲି। ଏପଟେ ଗରମ ପାଣି ବି ହେଇଗଲାଣି। ଆଉ ଟିକେ ଆଳୁ ବି ପକାଇକି ମଟନ୍ ଆଉ ଆଳୁକୁ ମିଶାଇକି ଟିକେ କଷିଦେଲି। କଷି ସାରିବା ପରେ ଯେଉଁ ଫୁଟେଇକି ରଖିଥିଲି ପାଣି, ତାକୁ ବି ଦେଇଦେଲି। ଫୁଟେଇ ଦେଇ ସାରିବା ପରେ ଯେଉଁ ଗରମ ମସଲା ରଖିଥିଲି ତାକୁ ବି ଦେଲି। ଆଉ ସିଟି ମାରିବା ପାଇଁ ପ୍ରେସରରେ ଢାଙ୍କୁଣୀ ଦେଇକି ଛାଡ଼ିଦେଲି। ଆଉ ସିଟି ବି ଦୁଇ ତିନିଟା ମାରି ସାରିଲାଣି। ଆଉ ଦେଖନ୍ତୁ କେତେ ଭଲସେ ପୁରା ମୋର ମଟନ୍ ଆଉ ଆଳୁ ସିଝି ଯାଇଛି। ଆଉ ଝୋଳର କଲର୍ ବି ଦେଖୁଥିବେ କେମିତି କ'ଣ ହେଇଛି। ଆଉ ଆପଣ କମେଣ୍ଟ କରି କହିବେ ମୋ ମଟନ୍ ତରକାରୀ କେମିତି କ'ଣ ହେଇଛି।